ଅସହ୍ୟ ଦାନ୍ତ ବିନ୍ଧା ପାଇଁ ଚିନ୍ତିତ କି? ମାତ୍ର କିଛି ହିଁ ମିନିଟ ଭିତରେ ଦାନ୍ତବିନ୍ଧାରୁ ପାଆନ୍ତୁ ଆରାମ। ବାସ୍ ଆପଣାଇ ଦେଖନ୍ତୁ ଏହି ଛୋଟିଆ ଘରୋଇ ଉପଚାର। ଆମ ମୁଖମଣ୍ଡଳର ସୁନ୍ଦରତା ବଢ଼ାଇବାରେ ଦାନ୍ତର ବେଶ ଭୂମିକା ରହିଥାଏ। ତେଣୁ ସମସ୍ତେ ସୁସ୍ଥ, ସୁନ୍ଦର ଏବଂ ଚମକିଲା ଦାନ୍ତ ରଖିବାକୁ ପସନ୍ଦ କରନ୍ତି। ହେଲେ ଅନେକ ସମୟରେ ଦାନ୍ତରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ। ଏହି ଯେପରି ବହୁ ସମୟରେ ଅସହ୍ୟ ଦାନ୍ତ ବିନ୍ଧା, ଦାନ୍ତ ପୋକ କାଟିବା, ଦାନ୍ତରେ ପାଇରିଆ ଆଦି ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେବେ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ ଆପଣଙ୍କୁ ଏକ ବହୁତ ଭଲ ଘରୋଇ ଉପଚାର ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ଦାନ୍ତ ଜନିତ ଅନେକ ପ୍ରକାର ସମସ୍ୟାକୁ ଗାୟବ କରିଦେବ। ଆପଣମାନେ ନିଶ୍ଚୟ ଜାଣିଥିବେ କି ପିଜୁଳି ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ସେହିପରି ପିଜୁଳି ପତ୍ର ମଧ୍ୟ ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ଯେମିତି ଦାନ୍ତର ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ପିଜୁଳି ପତ୍ର ରାମବାଣ ଭଳି କାର୍ଯ୍ୟ କରେ। ତେଣୁ ଏହି ହୋମ୍ ରିମେଡିକୁ ପ୍ରସ୍ତୁତ କରିବା ପାଇଁ ପିଜୁଳି ପତ୍ରର ଆବଶ୍ୟକ ପଡ଼ିବ। ପିଜୁଳି ପତ୍ରକୁ ବ୍ୟବହାର କରି ଦାନ୍ତରେ ହେଉଥିବା ଯନ୍ତ୍ରଣାକୁ ଆପଣ ଦୂର କରିପାରିବେ। ସେଥିପାଇଁ ଆପଣ 5ରୁ 6ଟି ପିଜୁଳି ପତ୍ର ଆଣି ତାହାକୁ ଭଲ ଭାବେ ଧୋଇ ସଫା କରିଦିଅନ୍ତୁ। ତାପରେ ସେହି ପିଜୁଳି ପତ୍ରକୁ ବାଟି କରି, ଅର୍ଥାତ୍ ଗ୍ରାଇଣ୍ଡିଂ କରି ତାହାର ରସ ବାହାର କରିନିଅନ୍ତୁ। ତାପରେ ଏକ ଚାମଚରେ ଚିମୁଟାଏ ହଳଦୀ ନିଅନ୍ତୁ ଏବଂ ପିଜୁଳି ରସରେ ଏକ ତୁଳା ବୁଡ଼ାଇ ତାପରେ ସେହି ତୁଳାରେ ହଳଦୀ ଟିକେ ଲଗାଇ ଦିଅନ୍ତୁ। ଆପଣଙ୍କର ଯେଉଁ ଦାନ୍ତଟି ବିନ୍ଧା ହେଉଥିବ, ସେହି ଦାନ୍ତ ଓ ତାହାର ପାଖ ଦାନ୍ତରେ ସେହି ତୁଳାକୁ 30 ମିନିଟ୍ ପର୍ଯ୍ୟନ୍ତ ଚାପି କରି ଧରନ୍ତୁ। ତାପରେ ଆପଣଙ୍କ ଦାନ୍ତରେ ହେଉଥିବା ବିନ୍ଧା ଧୀରେ ଧୀରେ କମିବାକୁ ଲାଗିବ। କିଛି ସମୟ ଭିତରେ ଆପଣ ଅସହ୍ୟ ଦାନ୍ତ ଯନ୍ତ୍ରଣାରୁ ଆରାମ ପାଇପାରିବେ। ଯେଉଁ ଲୋକମାନଙ୍କର ଦାନ୍ତ ବିନ୍ଧୁନଥିଲେ ମଧ୍ୟ ପାଇରିଆ ଭଳି ସମସ୍ୟା ରହୁଥାଏ, ସେମାନେ ପିଜୁଳି ରସରେ 2 ଠୋପା ସୋରିଷ ତେଲ ଓ ଚିମୁଟାଏ ଲୁଣ ମିଶାଇ ତାହାକୁ ନିଜ ଆଙ୍ଗୁଳି ସାହାଯ୍ୟରେ ଦାନ୍ତରେ ମସାଜ କରନ୍ତୁ। କିଛି ଦିନ ପର୍ଯ୍ୟନ୍ତ ଏହି ଉପାୟ କରି ନିଜ ଦାନ୍ତରେ ଘଷିବା ଦ୍ୱାରା ଦେଖିବେ, ଦାନ୍ତରେ ପାଇରିଆ ଭଳି ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।